ମହାପ୍ରଭୁ ଜଗନ୍ନାଥ, ମା ପାଟନେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ କୃପାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ବଲାଙ୍ଗୀର ଜିଲ୍ଲାକୁ ତୃତୀୟ ଗସ୍ତ। ଆଉ ଯେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକୁ ଆସିଛନ୍, କିଛି ନା କିଛି ଦେଇକରି ଯାଇଛନ୍। ଏଠି ପଞ୍ଚାୟତ ରାଜ ଦିବସ ଦିନ ତାଙ୍କୁ ଯେବେ ଆମେ ମୋର ବିଭାଗ ତରଫରୁ ଗୋଟେ ଅନୁରୋଧ ପଠାଇଥିଲୁ କି ଅକ୍ଷୟ ତୃତୀୟା ଦିନ ଆପଣ ବଲାଙ୍ଗୀର ଜିଲ୍ଲାକୁ ଚାଲୁନ୍। ଅକ୍ଷୟ ତୃତୀୟା ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ହେଇଥିଲେ ଆସିବା ପାଇଁ, ବଟ୍ ଦିନ ବେଲେ ଯୋ ଗରମ ଏଠି ହେଉଛି, ତାହାକୁ ନେଇକରି ଆମେ ନିଷ୍ପତ୍ତି ନେଲୁ କି ଅକ୍ଷୟ ତୃତୀୟା କଟକରେ ସିଆର୍ଆର୍ଆଇରେ କରାଯିବ ଏବଂ ପଞ୍ଚାୟତ ରାଜ ଦିବସ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରକୁ ଆସିବେ। ଆଉ ଏଇ ସନ୍ଧ୍ୟା ସମୟରେ ଏଇ କାର୍ଯ୍ୟକ୍ରମ ରଖାଯିବ, ଯାର ଦ୍ୱାରା ଲୋକ ଗରମରୁ ମୁକ୍ତି ପାଇବେ। ମୁଁ ସ୍ୱାଗତ କରିବା ପାଇଁ ଚାହୁଁଛି ଅନ୍ୟ ଜିଲ୍ଲାର ଯେଉଁମାନେ, ଯେଉଁ ମନ୍ତ୍ରୀମାନେ ଏବଂ ସମସ୍ତ ପଞ୍ଚାୟତ ରାଜ ଦିବସର ପ୍ରତିନିଧିମାନେ, ପଞ୍ଚାୟତ ସ୍ତର ପ୍ରତିନିଧିମାନେ ଯେଉଁମାନେ ଆଜି ଏଇ ସଭାରେ ଯୋଡ଼ି ହେଇଛନ୍, ତାଙ୍କୁ ବି ଏଇଠୁ ସ୍ୱାଗତ ଜଣାଇବା ପାଇଁ ଚାହେଁ। ଏଇଠି ମୁକେଶ ବାବୁ ଆମ ସାମ୍ନାରେ କହୁଥିଲେ କି ଆମ 24 ଏପ୍ରିଲ ହେଉଛି ପ୍ରକୃତରେ ପଞ୍ଚାୟତ ରାଜ ଦିବସ, ଯେହେତୁ 73ତମ ସମ୍ବିଧାନର ସଂଶୋଧନ ପଞ୍ଚାୟତ ରାଜ ସିଷ୍ଟମ ପାଇଁ ଯେଉଁ କରାଯାଇଥିଲା 1993 ମସିହାରେ, ସେଇଟା ଆଜିର ଦିନ କରାଯାଇଥିଲା। ଏବଂ ପଞ୍ଚାୟତ ରାଜ ଅନୁଷ୍ଠାନମାନଙ୍କୁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦକୁ ସାମ୍ବିଧାନିକ ସ୍ୱୀକୃତି ମିଳିଥିଲା। ବନ୍ଧୁଗଣ, ପଞ୍ଚାୟତ ରାଜ କେବଳ ଏକ ପ୍ରଶାସନିକ ବ୍ୟବସ୍ଥା ନୁହେଁ, ଇଏ ଏକ ଦର୍ଶନ। ମହାତ୍ମା ଗାନ୍ଧୀ ଏବଂ ବି.ଆର୍. ଆମ୍ବେଦକର ଯେପରି କହିଥିଲେ, ପ୍ରକୃତ ଗଣତନ୍ତ୍ର ସେଇଠି ଥାଏ ଯୋଉ ଲୋକଙ୍କ ସମ୍ବିଧାନରେ ଗ୍ରାମୀଣ ସ୍ତରରେ ମଜବୁତ ଆମ ରାଜ୍ୟ ପଞ୍ଚାୟତ ରାଜ ଦିବସକୁ 24 ଏପ୍ରିଲରେ ରାଷ୍ଟ୍ରୀୟ ଦିବସ ସହ ମେଲା କରି ମିଲେଇ ମଞ୍ଜୁରୀ କରନ୍। ଆମେ ବିଶ୍ୱାସ କରୁଛୁ, ବିକଶିତ ଭାରତ ହେବା ପାଇଁ ବିକଶିତ ପଞ୍ଚାୟତ ଦରକାର, ବିକଶିତ ଓଡ଼ିଶା ହେବା ପାଇଁ ମଜବୁତ ଗ୍ରାମ ଦରକାର। ଆମ ସରକାର ପଞ୍ଚାୟତମାନଙ୍କୁ जो ଅନୁଦାନ ପ୍ରଦାନ କରୁଛନ୍ ଆଉ ବ୍ୟବସ୍ଥା ଅଧିକାର ଦେବାକୁ ପ୍ରତିବଦ୍ଧ ହେଇଛନ୍। 15ତମ ଅର୍ଥ କମିଶନ ଦ୍ୱାରା ଆସୁଥିବା ଅନୁଦାନ ଲୋକଙ୍କ ଅଧିକାର, ଏହାକୁ ହିଁ ଆମେ ପଞ୍ଚାୟତ ବିଭାଗ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଉଛୁ। ବନ୍ଧୁଗଣ, ମୁଁ ଅନୁରୋଧ କରୁଛି ଭାଇମାନଙ୍କୁ, ଜିନ୍ଦାବାଦ ପରେ କରବ, ଟିକେ ଶୁଣିଦିଅ ଅନ୍ୟମାନଙ୍କୁ ବି। ବନ୍ଧୁଗଣ, 2 ଦିନ ତଳେ ବଲାଙ୍ଗୀରରେ ଗୋଟେ ଟେକ୍ସଟାଇଲ ୟୁନିଟ୍ ଲଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ସ୍ୱୀକୃତି ଦେଇଛନ୍। ଅମ୍ବିକା ଟେକ୍ସଟାଇଲ ୟୁନିଟ୍ ବଲାଙ୍ଗୀରରେ ଆସନ୍ତା ଦିନରେ ଲଗାଇବା ପାଇଁ ଲଗା ହେବ ଏବଂ ତା ପାଇଁ ଜମି ଚିହ୍ନଟ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ କହିସାରିଛୁ। ଏଇଠି ମୁକେଶ ଭାଇ କହୁଥିଲେ କି ଗୋଟେ କୃଷି ବିଭାଗର ଗୋଟେ କୃଷି ମହାବିଦ୍ୟାଳୟ ଏଠି କରିବା ପାଇଁ ବି ଜମିନର ଆବଶ୍ୟକତା ଅଛି। କୃଷି ମହାବିଦ୍ୟାଳୟ କରିବା ପାଇଁ ହେଲେ ଅତି କମରେ 200 ଏକର ଜମି ଦରକାର। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଆଜି କହୁଥିଲି, ଏଇ ଯୋଉ ଅନ୍ୟ ଜିଲ୍ଲାର ଯୋଉଠି ଜଙ୍ଗଲ କଟୁଛି, ଆମ ଜିଲ୍ଲାରେ ସେମାନେ ଆସିକରି ଗଛ ଲଗାଇବା ପାଇଁ ଜମି ନଉଛନ୍, ସେଟାକୁ ବନ୍ଦ କରାଉନ୍। ଆମର ଜିଲ୍ଲାର ଉନ୍ନତି ପାଇଁ ଆମକୁ ଆମର ଜିଲ୍ଲାର ଜମି ଆମର ଶିଳ୍ପ କାରଖାନା ଲଗାଇବା ପାଇଁ ଦରକାର। ବନ୍ଧୁଗଣ, ଏବେ କିଛି ଦିନ ପୂର୍ବରୁ ଆମ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ ଏବଂ ସେ ଓଡ଼ିଶାକୁ ଯେବେ ଆସିଥିଲେ, ସେ ସ୍ପଷ୍ଟତା ସହ କହିକରି ଗଲେ କି ଇଣ୍ଡିଆନ ପୋଟାଶ ଲିମିଟେଡ ମାଧ୍ୟମରେ ବଡ଼ମ୍ବା ଏବଂ ବଲାଙ୍ଗୀରରେ ଚିନି କଲ ଆରମ୍ଭ ହେବ, ଯୋଉଟା କେନ୍ଦ୍ର ସରକାର ଚଳାଇବ, ରାଜ୍ୟ ସରକାର ଚଳାଇବ ନାହିଁ। ଆଉ ଯୋଉ ପୁରୁଣା ବିଜୟାନନ୍ଦ ସୁଗର ମିଲ୍ ନାଁରେ ଥିଲା, ସେଇଟା କେନ୍ଦ୍ର ସରକାର ନେବ ନାହିଁ, କାହିଁକି ତାର ଉପରେ କେସ୍ ପାତି ବହୁତ ଅଛି ଏବଂ ଲାଇବିଲିଟି ବି ବହୁତ ଅଛି। କେନ୍ଦ୍ର ସରକାର ନୂଆ କରି ଚିନି କଳ ବଲାଙ୍ଗୀର ଜିଲ୍ଲାରେ ସ୍ଥାପନା କରିବ। ଗୋଟେ ଇଞ୍ଜିନିୟରିଂ କଲେଜ, ଏଠିକାର ପିଲାମାନେ ଇଞ୍ଜିନିୟରିଂ ପାଠ ପଢ଼ିପାରିବେ। ଇଞ୍ଜିନିୟରିଂ କଲେଜ ଯଦି ଜିଲ୍ଲାରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ବର୍ଷର ବଜେଟରେ ତାକୁ ଅନୁଦାନ ସ୍ୱୀକୃତି ଦେଇଛନ୍, ଅନୁଦାନ ଦେଇଛନ୍। ଏବଂ ଆଗାମୀ ଦିନରେ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ବହୁତ ଲୋକ ଆଜିକାଲି ଆମକୁ ପାଠ ପଢ଼ାଇବାର ଚେଷ୍ଟା କରୁଛନ୍, ଯେଉଁମାନେ 24 ବର୍ଷ ସରକାରରେ ଥିଲେ, ସତ୍ତାରେ ଥିଲେ, ସେ ସମୟରେ ତ କିଛି କଲେ ନାହିଁ, ଏବେ ମିଡିଆ ସାମ୍ନା ଥି ସବୁଦିନ ଯାଇକରି କିଛି ନା କିଛି କହିଦଉଛ। ମୁଁ ସ୍ପଷ୍ଟତା ସହ ସବୁ ଡିସ୍କମ୍ସକୁ କହିଛି କି କୌଣସି ପ୍ରକାର ଏ ଖରା ମାସରେ ବର୍ଷା ଆରମ୍ଭ ନ ହେବା ପର୍ଯ୍ୟନ୍ତ କାହାର ଲାଇନ କଟିବ ନାହିଁ। ସେ ବିଲ୍ ଯଦି ଦେଇନଥିବ ବି, ବୁଝାଇ ନଥିବ, ବର୍ଷା ମାସ ଆରମ୍ଭ ହେଲେ ତାଙ୍କଠୁ କଲେକ୍ସନ ତୁମେ କରିପାରିବ। ଏବେ କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍, କରା ପଥର ମାଡ଼ରେ କିଛି ଘର ଭାଙ୍ଗିଥିଲା, କିଛି ଚାଷ ନଷ୍ଟ ହେଇଥିଲା। ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ, ସେ ସାଙ୍ଗେ ସାଙ୍ଗେ ରାଜସ୍ୱ ମନ୍ତ୍ରୀକୁ, ଜିଲ୍ଲାପାଳକୁ ଆମେ କହିଥିଲୁ କି ତୁମେ ଯେତେ ଶୀଘ୍ର କ୍ଷୟକ୍ଷତିର ଆକଳନ ରାଜ୍ୟ ସରକାର ପାଖକୁ ପଠାଇବ, ଆମେ ସେତିକି ଶୀଘ୍ର ପଇସାଟା ଦେଇଦେବୁ। କିଛି ଦିନ ପୂର୍ବରୁ ମୁଁ ଯେବେ ଆସିଥିଲି, ଯୋଉ ଅନୁଦାନ ଡିବିଟି ମାଧ୍ୟମରେ ସେ ପଇସାଟା ଲୋକଙ୍କୁ ତାଙ୍କର ଖାତାରେ ପକେଇ ଦିଆଗଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। 5 କିଲୋ ଚାଉଳ ଲୋକଙ୍କୁ ମାହାଲିଆ ଦିଆଯାଉଥିଲା, ସେ ନିଷ୍ପତ୍ତି ନେଲେ, କ୍ୟାବିନେଟରେ ଆଲୋଚନା କଲେ, ନିଷ୍ପତ୍ତି ନେଲେ, ଆଉ 5 କିଲୋ ଅଧିକା ସବୁ ଓଡ଼ିଶାର ଜନସାଧାରଣଙ୍କୁ ଅଧିକ ଦିଆଯିବ। ଏଇଟା ହଉଛି ଏ ସରକାରଙ୍କ, ଲୋକଙ୍କ ସରକାରର ପ୍ରତିବଦ୍ଧତା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣ କାହା କଥାରେ ପଡ଼ିବା ଦରକାର ନାହିଁ। ଏଇ ଯୋଉ ସୂତା କଲ, ଏଇଠି ସୂତା କଲ ତ ନାହିଁ, ଗୋଟେ ଟେକ୍ସଟାଇଲ ମିଲ୍ ଯୋଉ ହେବାକୁ ଯାଉଛି, ସ୍ଥାନୀୟ ପିଲାମାନେ ଯୋଉମାନେ ତିରପୁରକୁ ଯାଉଥିଲେ, ସେମାନେ ଆଉ ତିରପୁରକୁ ଯିବା ଦରକାର ନାହିଁ, ବଲାଙ୍ଗୀରରେ ହିଁ ସେମାନେ ଚାକିରି ନିଯୁକ୍ତି ପାଇପାରିବେ। ଏଇଟା ତ ପ୍ରଥମ ହେବାକୁ ଯାଉଛି। ୟା ପରେ ଆଉ ଦୁଇଟା ଟେକ୍ସଟାଇଲ ମିଲ୍ ବଲାଙ୍ଗୀର ଜିଲ୍ଲାରେ ହେବ। ଏଇ କଥାଟା ଆପଣଙ୍କର ସାମ୍ନାରେ ମୁଁ କହିବା ପାଇଁ ଚାହେଁ। ବନ୍ଧୁଗଣ, ଦାଦନ ଖଟିବା ପାଇଁ ଆମର ଜିଲ୍ଲାର ଲୋକ ଆଗାମୀ ଦିନରେ ଯିବେ ନାହିଁ। ଖାଲି ସେତିକି ନାହିଁ, ଆମ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆସିଲା ପରେ ଆପଣମାନଙ୍କୁ ପଚରାଇବା ପାଇଁ ଚାହୁଁଛି, ଗଣମାଧ୍ୟମର ବନ୍ଧୁମାନଙ୍କୁ ପଚରାଇବା ପାଇଁ ଚାହୁଁଛି, କହିଦଉନ୍, ବତାଇ ଦଉନ୍, ଗୋଟେ ବି ଚାଷୀ ଆତ୍ମହତ୍ୟା କରିଛି କି? ଗୋଟେ ବି ଚାଷୀ ଏଇ 22 ମାସ ଭିତରେ କୋଉଠି ଆତ୍ମହତ୍ୟା କରିବା କଥା ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି କି? ଏଇଟା ହଉଛି ଏଇ ସରକାରର ସଫଳତା, ମୋହନ ମାଝୀଙ୍କର ସଫଳତା। ସେ ଆମକୁ ସ୍ପଷ୍ଟତା ସହ ନିର୍ଦ୍ଦେଶ ଦେଇଛନ୍ କି ଏଇ ପ୍ରକାର ଘଟଣା ଘଟିବ ନାହିଁ ଏବଂ ତାହାକୁ ନେଇକରି ଆମେ କାର୍ଯ୍ୟ କରୁଛୁ ଆଉ ଆଗକୁ ବଢୁଛୁ। ମୁଁ ଏଇଠି ଉପସ୍ଥିତ ସମସ୍ତଙ୍କୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୋର ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆପଣ ଆଜି ଫେର ତୃତୀୟ ଥର ପାଇଁ ଯେବେ ବଲାଙ୍ଗୀରକୁ ଆସିଛନ୍, ଗତ ପ୍ରଥମ ଥର ଯେବେ ଆସିକରି ଅପର ଲାନ୍ଥର ପ୍ରକଳ୍ପର ଶୁଭ ଦେଇକରି ଯାଇଥିଲେ, ସେ ପ୍ରକଳ୍ପର ଟେଣ୍ଡର ହେଇକରି କାର୍ଯ୍ୟ ଆରମ୍ଭ ହେଇସାରିଛି। ଡିସେମ୍ବର ମାସ ସୁଦ୍ଧା ତାର ଅର୍ଦନ ଡ୍ୟାମ କାର୍ଯ୍ୟ ସରିଯିବ। ତାପରେ କେନାଲ କାମ ପାଇଁ ଆମେ କାର୍ଯ୍ୟ ହାତକୁ ଆଗକୁ ବଢ଼ମା। ବନ୍ଧୁଗଣ, ଗୋଟେ ଆଡ଼େ ଆପଣ ଦେଖିଛନ୍ ଲୋଅର ସୁକତେଲ ପ୍ରକଳ୍ପକୁ ଅଟଲଜୀ, ଅପର ଲାନ୍ଥକୁ ବି ଅଟଲଜୀ ଲାଲ କିଲାରୁ ଘୋଷଣା କରିଥିଲେ। ଲୋଅର ସୁକତେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ହଉ ହଉ 2025 ହେଇଗଲା ଏବଂ ଅପର ଲାନ୍ଥ ପ୍ରକଳ୍ପର ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଲା ପରୁ କାର୍ଯ୍ୟ ଆରମ୍ଭ ହେଇକରି ଡିସେମ୍ବର ଜାନୁଆରୀ ସୁଦ୍ଧା ତାର ଡ୍ୟାମ୍ କମ୍ପ୍ଲିଟ ହେଇଯିବ। ତାପରେ ଆମେ କେନାଲ କାମକୁ ଆଗକୁ ବଢ଼ାଇବା। ମୁଁ ଏତିକି କହି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କଥା ଶେଷକୁ କହିବା ପାଇଁ ଚାହେଁ। ଆଜି ପଞ୍ଚାୟତ ରାଜ ଦିବସରେ ଆସନ୍ତୁ ଆମେ ସମସ୍ତେ ମିଲି ପୁନର୍ବାର ସଂକଳ୍ପ ନେବା ଯେ ଓଡ଼ିଶାରେ କେହି ଗ୍ରାମ ପଛରେ ପଡ଼ିବ ନାହିଁ, ପ୍ରତ୍ୟେକ ନାଗରିକର ସ୍ୱର ରହିବ ଏବଂ ଗଣତନ୍ତ୍ରର ପ୍ରତିକ୍ରିୟା ଗ୍ରାମ ସଭାରେ ଜୀବନ୍ତ ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି, ଭାରତ ମାତା କି।